ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଯେଉଁମାନଙ୍କର ଆସନ୍ତାକାଲି OSSTTର ଏକ୍ଜାମ୍ ଅଛି, ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ମର୍ଣ୍ଣିଂରେ ଅଛି। ତ ଏଇ ଅନୁସାରେ ଆପଣମାନେ କ'ଣ କରନ୍ତୁ ନା, ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ ଏବଂ ଯେଉଁଗୁଡ଼ାକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ଆପଣମାନେ first of all make sure କରନ୍ତୁ ଯେ ଆପଣମାନେ ସମସ୍ତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରୁଛନ୍ତି, ଯେମିତିକି ଆପଣଙ୍କର ମାସ୍କ ହେଇଗଲା, ସାନିଟାଇଜର୍ ହେଇଗଲା, ଏସବୁକୁ ଆପଣମାନେ ୱେର୍ କରନ୍ତୁ ଏବଂ ଯଦି ବି ପସିବୁଲ୍ ହେଉଛି, ଆପଣମାନେ କ'ଣ କରନ୍ତୁ ନା, ଗ୍ଲୋଭ୍ସକୁ ମଧ୍ୟ ୱେର୍ କରନ୍ତୁ। ଥାର୍ଡ଼ରେ ହେଇଗଲା ଆପଣମାନଙ୍କର କ'ଣ ନା, ମନେ ରଖିଥାନ୍ତୁ, ଆପଣମାନଙ୍କୁ ଯାହା ବି ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଯାଇଛି ତାଙ୍କ ତରଫରୁ, ସେ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ପ୍ରିଣ୍ଟ ବାହାର କରିଦିଅନ୍ତୁ ଏବଂ ସେ ପ୍ରିଣ୍ଟଟାକୁ ଆପଣମାନେ ନେଇକି ଯାଇଥାନ୍ତୁ, କାହିଁକିନା ଏକ୍ଜାମ୍ ହଲ୍ରେ ସେଇଟା ହିଁ ଆପଣମାନଙ୍କର ଦରକାର। ଏବଂ ଫୋର୍ଥରେ ଯଦି ମୁଁ ଆପଣଙ୍କୁ କହିବି ନା, ଦେଖନ୍ତୁ, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ କିଛି ବି ଭୁଲ ଅଛି, ଯେମିତିକି ଆପଣଙ୍କ ନାଁ ଭୁଲ ଅଛି, ଆପଣଙ୍କ ବାବାଙ୍କ ନାଁ ଭୁଲ ଅଛି, ଆପଣ ମ୍ୟାରେଡ଼୍, ଆପଣଙ୍କ ଅନମ୍ୟାରେଡ଼୍ ହେଇଯାଇଛି, କିଛି ବି ଏମିତିକା ମିଷ୍ଟେକ୍ ଅଛି, ତାହେଲେ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ନିଜର କିଛିଟା ID proof, ଯେମିତିକି ଆଧାର କାର୍ଡ଼ ହେଇଗଲା, ଆଧାର କାର୍ଡ଼ ନେଇଯାଆନ୍ତୁ ଏବଂ ଭୋଟର ID ଏବଂ କିଛିଟା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ମଧ୍ୟ, ଯେମିତିକି ଆମର ହେଇଗଲା ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ଏସବୁ ମଧ୍ୟ ଆପଣମାନେ କ୍ୟାରି କରିପାରିବେ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କିଛିଟା ମିଷ୍ଟେକ୍ ଅଛି। ଏବଂ ଯଦି ଆଉ ଗୋଟେ କଥା, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆପଣଙ୍କ ପାସପୋର୍ଟ ସାଇଜ୍ର ଫଟୋ ଅଛି, ସେ ଫଟୋଟା ଯଦି ଆପଣଙ୍କର ବହୁତ ପୁରୁଣା ଫଟୋ, ବହୁତ ଓଲ୍ଡ ଫଟୋ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ନୂଆ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ କୁ କ୍ୟାରି କରନ୍ତୁ, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ହେବନି, ଏକ୍ଜାମ୍ର ସୁପରିଟେଣ୍ଡେଣ୍ଟ ଆପଣଙ୍କୁ ଭଲସେ ଚିହ୍ନି ପାରିବେ। ସୋ ଏତିକି ଆପଣମାନେ ଡକ୍ୟୁମେଣ୍ଟସ୍ କ୍ୟାରି କରନ୍ତୁ ଏବଂ ଯଦି ବି ପସିବୁଲ୍ ହେଉଛି, ଆପଣମାନେ ଗୋଟେ ବ୍ଲୁ କିମ୍ବା ବ୍ଲାକ୍ ପେନ୍ ମଧ୍ୟ କ୍ୟାରି କରନ୍ତୁ। ହୁଏତ ତାଙ୍କ ତରଫରୁ ପେନ୍ ମିଳିପାରେ, ନ ବି ମିଳିପାରେ, ତ ଆପଣମାନେ ପେନ୍କୁ ମଧ୍ୟ ମଷ୍ଟ ଭାବେ କ୍ୟାରି କରିଥାନ୍ତୁ ଏବଂ ଯାହା ବି ଆପଣଙ୍କୁ ପେପର୍ ପ୍ରୋଭାଇଡ଼ କରାଯିବ ରଫ୍ ପାଇଁ, ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ, ସେଥିପାଇଁ ୱରିଡ୍ ହେବେନି। ସୋ ଏସବୁ ଆପଣମାନେ ନେଇକି ଯାଆନ୍ତୁ। ଆଉ ହଁ, ଯେତେବେଳେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ବାବା ମାଆଙ୍କୁ ପ୍ରଣାମ କରିକି, ଭଗବାନଙ୍କୁ ପ୍ରଣାମ କରି ଯାଆନ୍ତୁ। ଏକ୍ଜାମ୍ ନିଶ୍ଚୟ ଭାବେ ଭଲ ହେବ। ଯେଉଁମାନଙ୍କର ସେଣ୍ଟର ପାଖରେ ଅଛି, ସେମାନେ ସେଇଦିନ ବା କାଲି ମର୍ଣ୍ଣିଂରୁ ଯାଇପାରିବେ ଏବଂ ଯେଉଁମାନଙ୍କର ସେଣ୍ଟର ଟିକେ ଦୂରରେ ଅଛି, ଯେମିତି 50 କିଲୋମିଟରରୁ ଅଧିକ ହେଇଗଲା, ତାହେଲେ ସେମାନେ କ'ଣ କରନ୍ତୁ ନା, ଆଜି ପଳାନ୍ତୁ। ଆଜି ଯାଇକି ସେଇଠି ଗୋଟେ ରୁମ୍ ରେଣ୍ଟ ନେଇକି ରହିଯାଆନ୍ତୁ, କାହିଁକିନା ସେତିକି ବେଳେ ଆପଣମାନେ ଯଦି ଯାଇକି ପହଞ୍ଚିବେ, 2.5 ଘଣ୍ଟାର ଆପଣଙ୍କର ଏକ୍ଜାମ୍ ହେବ, ତ ଆପଣମାନେ ଭଲ ଫିଲ୍ କରିବେନି, ଆପଣମାନେ ସୁଇଟେବୁଲ୍ ଫିଲ୍ କରିବେନି 2.5 ଘଣ୍ଟା ବସିକି କନଷ୍ଟାଣ୍ଟଲି ଏକ୍ଜାମ୍ ଦେବାକୁ। ତ ଆପଣଙ୍କ ପାଇଁ ଭଲ ହେବ ଯେ ଆପଣମାନେ ଗୋଟେ ଦିନ ଆଗରୁ ପଳେଇଥାନ୍ତୁ, ଯାହାଦ୍ୱାରା କି ଆପଣମାନେ କ'ଣ କରିବେ ନା, ଭଲସେ ଏକ୍ଜାମ୍ ଦେଇପାରିବେ। ସୋ ଆପଣମାନଙ୍କୁ ନିଶ୍ଚୟ ଭାବେ ହୋପ୍ ରଖନ୍ତୁ ଯେ ଏକ୍ଜାମ୍ ନିଶ୍ଚୟ ଭାବେ ଭଲ ହେବ। କନଫିଡେନ୍ସ ରଖନ୍ତୁ ଆଉ ଏକ୍ଜାମ୍ ନିଶ୍ଚୟ ଭାବେ ସମସ୍ତଙ୍କର ଭଲ ହେବ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ପ୍ରଥମ ଥର ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୁ।